ଚିଲିକାରେ ବଡ଼ ପରିବର୍ତ୍ତନର ସଂକେତ ମିଳିଲାଣି। ମଧୁର ଜଳ ଅଂଶ କମୁଛି, ଲୁଣା ପାଣି ବଢ଼ୁଛି। ମୁହଁ ମୋଡ଼ିଲେଣି ବିଦେଶରୁ ଆସୁଥିବା ପକ୍ଷୀ। ବେଆଇନ ଘେରି ନେଇ ତାଗିଦ କରିଛନ୍ତି ହାଇକୋର୍ଟ। ନିକଟରେ ଚିଲିକାରେ ବେଆଇନ ଘେରି ଉଚ୍ଛେଦ କରିବା ପ୍ରସଙ୍ଗକୁ ନେଇ ହାଇକୋର୍ଟ ଏକ ବଡ଼ ରାୟ ଦେଇଛନ୍ତି। ରାଜ୍ୟ ସରକାର ଏହା ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଉପରେ ସମସ୍ତଙ୍କର ଲକ୍ଷ୍ୟ ରହିଛି। ହେଲେ ଏହି ସମୟରେ ଯେଉଁ ସୂଚନାଟି ମିଳିଛି, ତାହା ହେଲା ଚିଲିକା ଭିତରେ ଥିବା ବେଆଇନ ଘେରି, ଚିଲିକା ଚାରିପାଖରେ ଖେଳାଯାଉଥିବା ମାଛ ଘେରି ଓ ରାସାୟନିକ ଦ୍ରବ୍ୟର ବ୍ୟବହାରର ସାଂଘାତିକ ପ୍ରଭାବ ପଡ଼ିଲାଣି। ଏମିତି ଯେ ଖାସ୍ ଏହି କାରଣ ପାଇଁ ନିର୍ଦ୍ଦିଷ୍ଟ ପ୍ରଜାତିର ପକ୍ଷୀମାନଙ୍କ ସଂଖ୍ୟା କମିବାରେ ଲାଗିଛି। ବିଶେଷ କରି ନଳବଣ ଅଞ୍ଚଳରେ ଯେଉଁ ବଡ଼ ପରିବର୍ତ୍ତନ ବିଶେଷଜ୍ଞମାନେ ଲକ୍ଷ୍ୟ କରୁଛନ୍ତି, ତାହା ମଧ୍ୟ ନିର୍ଦ୍ଦିଷ୍ଟ ବିଦେଶାଗତ ପକ୍ଷୀକୁ ବିମୁଖ କରୁଥାଏ ବୋଲି କୁହାଯାଇଛି। ନଳବଣ ଇକୋସିଷ୍ଟମ ଅଧିକ କାଦୁଆ ଥିବା କାରଣରୁ ଆସୁଥିବା ବିଦେଶାଗତ ପକ୍ଷୀମାନେ ସେଥିରୁ ପୋକଜୋକ ଖାଇ ବଞ୍ଚିଥାନ୍ତି। ହେଲେ ଏବେ ଦେଖାଯାଉଛି ଯେ ସେଠାରେ ଆର୍ଦ୍ରତା କମିବାରେ ଲାଗିଛି। ଏଣୁ ସେମାନେ ନଳବଣକୁ ମୁହଁ ମୋଡ଼ିବା ଆରମ୍ଭ କରିଛନ୍ତି। କେବଳ ସେତିକି ନୁହେଁ, ଆଉ ଏକ ସଙ୍ଗୀନ ପ୍ରସଙ୍ଗ ବି ସାମ୍ନାକୁ ଆସିଲାଣି। ତାହା ହେଲା ନୂଆ କରି ଖୋଲାଯାଇଥିବା ମୁହାଣ କାରଣରୁ ଚିଲିକା ଭିତରକୁ ଅଧିକ ସମୁଦ୍ର ପାଣି ପଶି ଆସୁଛି। ଅନ୍ୟପକ୍ଷରେ କିନ୍ତୁ ବ୍ରହ୍ମଗିରି ହେଉ କିମ୍ବା ବରବାରୀ ଅଥବା ଧାନି ଜଙ୍ଗଲ କିମ୍ବା ଘୁମୁସରର ଦକ୍ଷିଣ ଡିଭିଜନ, ଏସବୁ ଅଞ୍ଚଳ ଦେଇ ଚିଲିକାକୁ ଯେଉଁ ମଧୁର ଜଳ ପ୍ରବେଶ କରୁଥିଲା, ତାହା ଆଉ ଦେଖାଯାଉନାହିଁ। ଉପର ମୁଣ୍ଡରେ ଚେକ୍ଡ୍ୟାମ୍ ଦ୍ୱାରା ପାଣିକୁ ନିୟନ୍ତ୍ରଣ କରାଯିବା ଦ୍ୱାରା ମଧୁର ଜଳ ପ୍ରବାହ କମିବାରେ ଲାଗିଛି। ଚିଲିକାରେ ପାଣିର ପରିବର୍ତ୍ତନ ମଧ୍ୟ ସେଠାକୁ ଆସୁଥିବା ପକ୍ଷୀଙ୍କ ଉପରେ ପ୍ରଭାବ ରଖିଲାଣି। ପକ୍ଷୀ ଓ ଚିଲିକା ଉପରେ ଗବେଷଣା କରୁଥିବା ବିଶେଷଜ୍ଞଙ୍କୁ ଉଭୟ ପ୍ରସଙ୍ଗ ତାଜୁବ କରିଛି। ଜଙ୍ଗଲ ଓ ପରିବେଶ ବିଭାଗ ବେଧଡ଼କ ଭାବେ ବସିଯାଇଛନ୍ତି। ବାବୁମାନେ ବି କାହାକୁ ବି ଚିଲିକାର ପରିବର୍ତ୍ତିତ ଚିତ୍ର ଆନ୍ଦୋଳିତ କରୁନାହିଁ। ଏ ସମ୍ପର୍କରେ ନିଜେ ନ କଲେ ନାହିଁ, ବିଶେଷ ଅନୁଧ୍ୟାନ କରିବା ଲାଗି ମଧ୍ୟ ବିଶେଷଜ୍ଞ ଟିମ୍ ଗଠନ ଉପରେ ବିଭାଗର ଗୁରୁତ୍ୱ ଦେଉନାହାନ୍ତି। ପରିସ୍ଥିତି ଏମିତି ହେଲାଣି, ଆଗକୁ ଏଥିପାଇଁ ମୂଲ୍ୟ ଦେବାକୁ ପଡ଼ିବ। Bureau report, Sunstar TV.
ସେ କୋଠ ଭୋଗଖିଆ,
ସେ 60 ପଉଟି ଖିଆ,
ସେ ଭକ୍ତ ବତ୍ସଳ,
ସେ ଭାବ ବିନୋଦିଆ।
ନୀଳାଚଳ ଭୂମିର ମୁଠା ମୁଠା ଶରଧାବାଲି।
ବିଞ୍ଚି ଦିଏ ଶୁଷ୍କ ପ୍ରାଣରେ ଜୀବନର ସଞ୍ଚାର।
ଶ୍ରୀକ୍ଷେତ୍ରରେ କାଳିଆ ସାଆନ୍ତଙ୍କ ରଥଯାତ୍ରା।
କେବଳ ଆପଣଙ୍କ ମୋବାଇଲରେ।
ରଥଯାତ୍ରାର ସିଧା ପ୍ରସାରଣ।
ଜୁଲାଇ 12 ତାରିଖ ସକାଳ 7ଟାରେ।